ଧନ, ତମେ ଅତି ହଉଛ।
ଏଇ, ତମେ ବି ଅତି ହଉଛ, ବୁଝିଲ?
ଏ ବର୍ଷା, ଏ ମଣିଷ ନା ଜର୍ସି ଗାଈ?
ହୁଁ। ଜର୍ସି ଗାଈ।
ଆଉ ବ୍ୟାକ୍ ଷ୍ଟେଜ ଟେକି ଟେକି ଆଣିଲିଣି, ମୋ ଫେଣ ବାହାରିଗଲାଣି ପୁରା।
ନମସ୍କାର, ମୋ ନାଁ ସୋମ୍ୟରଞ୍ଜନ ମହାନ୍ତି, ମୋ ଘର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାକୁ ଆଜି ଯାତ୍ରା କରିବା ପାଇଁ
ଆଜ୍ଞା, କେନ୍ଦ୍ରାପଡ଼ା। ମୋ ଘର ହେଉଛି ସାମସନ୍ଦପୁର ଗଡ଼ା। ଏଠୁ ଯେଉଁଠି ଯାତ୍ରା ପଡ଼ିଛି, ସେଇଠୁ ମୋ ଘର ହେଉଛି 15 କିଲୋମିଟର ମାତ୍ର।
ଏତେ କମ୍ ବୟସରେ ଯାତ୍ରା ଜଗତକୁ କାହିଁକି ଇଚ୍ଛା ପ୍ରକାଶ?
କମ୍ ବୟସରେ କ'ଣ, ମୁଁ ପ୍ରଥମେ 10 କ୍ଲାସ୍ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ସେଠି 6 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଡ୍ରାମା ଡିପାର୍ଟମେଣ୍ଟରେ। ଡ୍ରାମା ଡିପାର୍ଟମେଣ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଯେହେତୁ ମୁଁ ନାଟକ ପାଠ ପଢ଼ିଲି, ତେଣୁକରି ମୋତେ ନାଟକ କରିବାର ଅଛି। ଯାତ୍ରାରେ ନାଟକ ହେଉଛି, ସେଥିପାଇଁ ମୋତେ ଆସିଲି। ଆଉ କିଛି କାରଣ ହିଁ କିଛି ନାହିଁ।
ଆଜି ନାଟକରେ ରଙ୍ଗମଞ୍ଚରେ ଆପଣ ଟୁଙ୍ଗୁରୁ ଅଭିନୟରେ ଦର୍ଶକଙ୍କୁ ବହୁତ ହସେଇଲେ, କେତେ ଆନନ୍ଦିତ ଅଛନ୍ତି?
ଆଜ୍ଞା। ଭଲ ଲାଗେ ଏମିତି। ମାନେ ଏବେ ନୁହଁ, ମୁଁ ଯେଉଁ ଯେତେଟା ନାଟକ ବି କରିଛି, ସେଠି ନାଟକ ହେଉ କି ଯାତ୍ରା ଷ୍ଟେଜ୍ ହେଉ, ଯେଉଁଠି ମୁଁ ମଞ୍ଚ ଅଭିନୟ କରିଛି, ଭଲ ଲାଗେ ମଞ୍ଚ ଅଭିନୟ। ଅଡ଼ିଏନ୍ସମାନଙ୍କ ଆଗରେ, ଅଡ଼ିଏନ୍ସ ମାନେ ତଳେ ବସିଥିବେ, ତାଙ୍କ ଆଗରେ ତୁମେ କରିବ, ଯଦି ଆସିବ ତାଳି ଆସିବ, ଯଦି ଆସିବ ଗାଳି ଆସିବ, ଏଇ ଦୁଇଟା ଭିତରେ ଯେଉଁଟା ଆସିବ। ଗାଳି ଆସିଲେ ଆମେ ସେଇଟା ପଜିଟିଭଲି ନେବା, କ'ଣ ଆମର ଭୁଲ ହେଉଛି ସେଇଟା ଜାଣିବା, ସେଇଟା ଚେଞ୍ଜ ଓଭର କରିବା। ଯଦି ତାଳି ଆସିବ, ଆହୁରି କେତେ ଭଲ କରିପାରିବା, ସେଇଟା ଆମେ ଟ୍ରାଏ କରିବା। ଆକ୍ଚୁଆଲି ଏଇ ଚରିତ୍ରଟା ହେଉଛି ଗୋଟେ ପୋଲିସ ବାଲା ଟୁଙ୍ଗୁରୁ ବଳ। ସେମିତି ରିଏଲ୍ ଆଉ ଡ୍ରାମାରେ ନୁହଁ। ଏଟା ଡ୍ରାମାରେ ମୁଁ ପୋଲିସ ବାଲା ହେଇଥିଲି, ରିଏଲ୍ କ'ଣ ସେ ଛାଡ଼ନ୍ତୁ। ଆଉ ଆମର ସିନ୍ ଥିଲା କି ଫାଷ୍ଟ ଦୁଇଟା କମେଡ଼ି ସିନ୍ ଥିଲା, ଥାର୍ଡ଼ ସିନ୍ଟା ମାନେ ସେଇଠି ଜଣାପଡ଼ୁଛି କି ମୁଁ ପୋଲିସ ବାଲା, ମୁଁ ତାକୁ ଧରିବା ପାଇଁ ଆସିଛି, ମୁଁ ତା ବର୍ଷାର ସ୍ୱାମୀକି ଧରିବା ପାଇଁ ଆସିଛି, କାହିଁକିନା ସେ ଭୁଲ କାମ କରୁଛି। ବାସ୍, ସେଇଆ ହେଉଛି।
ତେବେ ଏତେ କମ୍ ବୟସରେ ଯାତ୍ରା ଜଗତରେ ପାଦ ଦେଲେ, ହାସ୍ୟ ଅଭିନୟରେ ପଦାର୍ପଣ କଲେ, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଜ୍ଞା। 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 କେବଳ ହାସ୍ୟ ଅଭିନୟ କରିବି, ଆଉ କିଛି ଲକ୍ଷ୍ୟ ନାହିଁ। ଆକ୍ଟିଂ କରି ବଞ୍ଚିବି, ଆକ୍ଟିଂରେ କ୍ୟାରିୟର କରିବି, ବାସ୍।
ହସିବ ଆଉ ହସିବ।
ହଁ।